ନମସ୍କାର, ଓଡ଼ିଆ ଝିଅ ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କାଲିକାର କିଛି ବ୍ଲଗ୍ର କିଛିଟା ପାର୍ଟ ରହିଯାଇଥିଲା, ଯେଉଁଟାକି ମୁଁ ଆଜି ମାନେ ଦେଖାଉଛି ଆପଣମାନଙ୍କୁ। ତ ଆଜି ଏବେ ସକାଳ 9ଟାରୁ 9:30 ଭିତରେ ହେଇଗଲାଣି। ଆଉ କାଲିକାର ଯେଉଁ କାଷ୍ଟାର୍ଡ଼ ସାବୁଦାନାର ସରବତ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଇଟା ତ କରିପାରିନଥିଲି, କାଲି ବର୍ଷା ହେଇଥିଲା ବୋଲି କହିଥିଲି। ତ ତେଣୁକରି ଆଜି ସକାଳେ ସେଇଟା ମୁଁ ବନଉଛି। ଆଉ ଦେଖନ୍ତୁ, ସେଇଟା ମୁଁ ଫ୍ରିଜରେ କାଷ୍ଟାର୍ଡ଼ ବନେଇକି ଫ୍ରିଜରେ ରଖିଦେଇଥିଲି। ଆଉ ସେଇଟା ଏବେ ପୁରା ଭଲସେ ଥଣ୍ଡା ହେଇଯାଇଥିଲା, ତ ତାକୁ ଅଧଘଣ୍ଟା ଆଗରୁ ମୁଁ କାଢ଼ି ଦେଇଥିଲି। ତାପରେ ଆପେଲକୁ ଛୋଟ ଛୋଟ କାଟିକି ରଖିଥିଲି ଆଉ ଡ୍ରାଏ ଫ୍ରୁଟ୍ସ ବଗେରା କାଟିକି ରଖିଥିଲି। ଏଇଟା ଦେଖନ୍ତୁ, ଆଉ ତାକୁ ଭଲ ଭାବରେ ମିଶାଇ ଦେବି ଆଉ ଏବେ ସର୍ଭ କରିନେବି। ଏବେ ମୁଁ ଘରର ସବୁ କାମ ସାରିକି, ବ୍ରେକଫାଷ୍ଟ କରିସାରିକି ଆସିଲି ଲଞ୍ଚ ବନେଇବି। ଲଞ୍ଚରେ ଆଜି ମୁଁ ସୋୟାବିନ୍ ଆଳୁର ଗୋଟେ ଝୋଳ ବନେଇବି। ତ ଦେଖନ୍ତୁ, ପ୍ରଥମେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଥିଲି ଆଉ ତେଲ ଗରମ ହେଲା ପରେ ସେଥିରେ ଟିକେ ଲୁଣ ପକାଇ ଦେଇଥିଲି। ଆଉ ଲୁଣ ପକାଇକି ଦେଖିବେ, ସୋୟାବିନ୍ ଭାଜିଲା ବେଳେ ସୋୟାବିନ୍ ଏତେ ଅଠା ଭଳିଆ ଆଉ କଡ଼େଇରେ ଲାଗିବନି। ତ ସୋୟାବିନ୍ ମୋର ହାଲକା ଭାଜି ହେଇଗଲା ପରେ ସେଇଟା କାଢ଼ି ଦେଇଥିଲି। ଆଉ ସେଇ କଡ଼େଇରେ ଟିକେ ମାନେ କଡ଼େଇଟିକୁ ଟିକେ ଧୋଇ ଦେଇଥିଲି। ଧୋଇକି କିଛି ତେଲ ଦେଇଥିଲି। ତେଲ ଦେଇକି ଆଉ ଟିକେ ଲୁଣ ଦେଇକି ଆଳୁ ଭାଜି ନେଇଥିଲି। ଆଉ ଦେଖୁଥିବେ, କଡ଼େଇ ପୁରା ମୋର ପରିଷ୍କାର ଅଛି। ତ କିଛି ପିଆଜ କଟା ନେଇଥିଲି ଆଉ ପିଆଜକୁ ଏବେ ଟିକେ ଜାରିଦେବା, ଭଲସେ ଟିକେ ଭାଜିଦେବା। ଭାଜି ହେଇ ଆସିଲା ପରେ ଗୋଟେ ତାଟିଆରେ ମୁଁ ଅଦା ରସୁଣର ପେଷ୍ଟ, ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା ଆଉ ଟିକେ ମିଟ୍ ମସଲା ଦେଇ, ପାଣି ଦେଇ ତାକୁ ଟିକେ ଗୋଳେଇ ଦେଇଥିଲି। ଆଉ ଗୋଳିକି ସେ ବେଟରଟା ଦେଇକି ତାକୁ ଭଲ ଭାବରେ କଷିଦେବା। ଟିକେ କଷି ହେଇ ଆସିଲା ପରେ ଟମାଟର ଦେଇଥିଲି ଆଉ ସେଥିରେ ଟିକେ ଲୁଣ ଦେଇଥିଲି ଟମାଟର ଭଲସେ ମେଲ୍ଟ ହେବା ପାଇଁ। ତ ମସଲା ମୋର ଭଲ ଭାବରେ କଷି ହେଇଯାଇଥିଲା। ଏବେ ସୋୟାବିନ୍ ଆଳୁ ଦେଇକି ତାକୁ 5ରୁ 7 ମିନିଟ୍ ଭଲ ଭାବରେ କଷିଦେବି ଆଉ ପାଣି ଦେଇଦେବି। ତ ପାଣି ଦେବା ପୂର୍ବରୁ ହିଁ ତାକୁ ଟିକେ ଦେଖନ୍ତୁ, କଭର୍ କରି କରିକା ଏମିତିକା କଷିବେ। ତ ସୋୟାବିନ୍ ଆଳୁ ମୋର ଭଲ ଭାବରେ କଷା ହେଇଯାଇଛି, ଦେଖିପାରୁଥିବେ। ତ ଏମିତି କଷା କାଢ଼ିକି ଆପଣ ପରଟା, ରୁଟି ବି ଖାଇପାରିବେ ଆଉ ଆକୁ ପାଣି ଦେଇକି ଝୋଳ କରିକି ବି ଭାତ ଖାଇପାରିବେ। ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ଆଉ ସୋୟାବିନ୍ ଆଳୁର ଝୋଳ ବନେଇଲେ ଆଳୁ ଟିକେ ବଡ଼ ବଡ଼ ସାଇଜ୍ର ରଖିବେ, ଦେଖିବେ ଖାଇବାରେ ବହୁତ ମସ୍ତ ହେବ ଆଉ ଖାଇବା ପାଇଁ ବହୁତ ବହୁତ ଭଲ ଲାଗିବ। ତ ଗୋଟେ ରୁମ୍ର ପର୍ଦ୍ଦା ମୋର ଧୁଆ ହେଇଥିଲା, ତ ସେ ସେଇଟା ଲଗାଉଥିଲେ। ତା ଭିତରେ ମୁଁ ଯାଇକି ବି ତାଙ୍କୁ ଦେଖାଉଥିଲି, ଜାଣିପାରୁନଥିଲେ ସେ ମାନେ ଏପଟ ଲାଗିବ କି, କାରଣ ଗୋଟେ ଖିଡ଼ିକି ସେପଟ ରୁମ୍ର ଟିକେ ସାନ ଅଛି ସେଥିପାଇଁ। ତ ଏବେ ମୋର ସୋୟାବିନ୍ ଆଳୁର କଷାଟା ହେଇଯାଇଥିଲା। ତ ମୁଁ ସେଥିରେ ମୋର ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଲି ଆଉ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଫୁଟି ଆସିଲା ପରେ ହିଁ ବନ୍ଦ କରିକି ଅଣ୍ଡା ଆମଲେଟ୍ କରିନେବୁ। ଆଉ ଆଜି ଆଉ କିଛି ଖାଇବାରେ ନାହିଁ। ତ ଆଜି ମେସ୍ ଷ୍ଟାଇଲ୍ର ସୋୟାବିନ୍ ଆଳୁର ଝୋଳ ଆଣ୍ଡ ଅଣ୍ଡା ଆମଲେଟ୍, ତ ଆପଣମାନେ ଏନ୍ଜୟ କରନ୍ତୁ।
ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣେଇବେ। ଆଉ ସକାଳେ କାଲିକାର ଯେଉଁ ସରବତ ଥିଲା, ସେଟା ଆଜି ସକାଳେ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଲାଗିଲା। ଆଉ ଆପଣ ଏଇ ସରବତ ପିଇକିନା ଘଣ୍ଟେ ଦେଢ଼ ଘଣ୍ଟା ପୁରା ଆପଣ ରହିପାରିବେ। ତ ଶାଗୁ ଯେଉଁ ଶାଗୁରେ ବନେଇଥିଲି, ଯେଉଁମାନଙ୍କୁ ଶାଗୁ ଏମିତି ବି ପସନ୍ଦ ଆସେନି, ମାନେ 50% ଲୋକଙ୍କୁ ଶାଗୁ କେବେ ବି ପସନ୍ଦ ଆସେନି, ତ ଏମିତି ଆପଣ ବଏଲ୍ କରିଦେବେ, 50% କୁକ୍ କରିଦେବେ ତାକୁ, ତାପରେ ତାକୁ ଥଣ୍ଡା ପାଣି ନିଶ୍ଚିନ୍ତ ତା ଦେହରେ ଢାଳିବେ, ନହେଲେ ମାନେ ଅଠା ଅଠା ଶାଗୁ ତ ଏମିତି ମଣ୍ଡ ହୁଏ ନା, ଅଠା ଅଠା ହେଇକି ଲାଗିଯିବ। ସେଥିପାଇଁ ଆପଣ ଥଣ୍ଡା ପାଣି ଢାଳିଦେବେ, ସେ ପୁରା ଗୋଟା ଗୋଟା ହେଇକି ରହିବ। ତ ସାବୁ ଭାଗ କମ୍ ଦେବେ, କାଷ୍ଟାର୍ଡ଼ ମାନେ କାଷ୍ଟାର୍ଡ଼ ଯେଉଁ ପରିମାଣଟା ଆପଣ ଯେତିକି ଫ୍ୟାମିଲି ମେମ୍ବର୍ସ ଦେଖି ବେଶୀ ଦେବେ। ଆପଣଙ୍କର ଯଦି ପସନ୍ଦ ମୋଟା ପତଳା ଯାହା ବି ଆପଣଙ୍କୁ ଯେମିତି ପସନ୍ଦ ଥିବ ସେମିତି କରିବେ। ଆଉ ପୁରା ମାନେ ଦୁନିଆ ଭରିକି ଯେତିକି ଆପଣଙ୍କର ଫ୍ରୁଟ୍ସ ଅଛି, ତା ଦେହରେ ପୁରା ଛୋଟ ଛୋଟ କରିକି ଦେବେ। ବହୁତ ଭଲ ଲାଗିଲା, ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ଏଇଟା ସାବିତ୍ରୀ ମାନେ ଆଗକୁ ଅଛି, ସେଇଟାକୁ ମୁଁ ଆଖି ଆଗରେ ରଖିକି କହିଲି, ସମସ୍ତେ ତ ସାବୁ ପଣା ବନଉଛନ୍ତି, ସାବୁ ସରବତ ବନଉଛନ୍ତି, ଦହି ଲସି ବନଉଛନ୍ତି, କିନ୍ତୁ କାଷ୍ଟାର୍ଡ଼ ସାବୁଦାନାର ଲସି କୁହନ୍ତୁ, ଆପଣ ଯାହା ବି କୁହନ୍ତୁ, ଯେଉଁ ବି ନେମ୍ ଯାହା ବି ଦେଲେ ବି ଚଳିବ, ସେମିତି କିଛି ନାହିଁ। ତ ମୁଁ କାଷ୍ଟାର୍ଡ଼ ସାବୁ ସରବତ ରଖିଛି ନା, ତ ଆପଣମାନେ ଟ୍ରାଏ ନିଶ୍ଚିନ୍ତ କରିବେ ଆଉ ମୋତେ କମେଣ୍ଟସରେ ଜଣେଇବେ କେମିତି ଲାଗିଲା। ଆଜି ଲଞ୍ଚରେ ମୁଁ ବନେଇଥିଲି ସୋୟାବିନ୍ ଆଳୁର ଝୋଳ। ଇଏ କହିଲେ ଆଉ ଅଣ୍ଡା ଆମଲେଟ୍ କରିଥିଲି। ଇଏ କହିଲେ ତାଙ୍କ ମାନେ ମେସ୍, ଯେଉଁମାନେ ମେସ୍ରେ ସବୁ ହଷ୍ଟେଲରେ ରହୁଥିବେ, ତ ସେମାନେ ଖାଇଥିବେ, ସେମାନେ ଜାଣିଥିବେ ନିଶ୍ଚିନ୍ତ। ମୁଁ କେବେ ସେମିତି ଖାଇନି। ଆମ ଶାଶୁଘର ଘରେ ମେସ୍ ଅଛି, ତ ସେମାନେ ଆଗରୁ ମାନେ ଯେଉଁ ଅପା ବନେଇବା ପାଇଁ, ରୋଷେଇ କରିବା ପାଇଁ ଆସନ୍ତି, ସେ କରନ୍ତି, ତ ପାଣିଆ ପାଣିଆ ଟାଇପ୍ର କରନ୍ତି ଆଉ ପୁରା ରାଗ ହୁଏ। ତ ମୋତେ ବି ବହୁତ ଭଲ ଲାଗେ, ଆଙ୍କୁ ବି ଭଲ ଲାଗେ। ତ ଆଜି ଇଏ କହିଲେ, ଆଜି ଚିକେନ୍ ବଗେରା କିଛି ନାହିଁ, ଆଉ ତମେ ସୋୟାବିନ୍ ଆଳୁର ଝୋଳ ମେସ୍ ଷ୍ଟାଇଲ୍ର କର। ମୁଁ କେବେ ବି କରିନଥିଲି, ଆଜି କିନ୍ତୁ ସୋୟାବିନ୍ ଆଳୁର ଝୋଳ ସେଇ ମେସ୍ ଷ୍ଟାଇଲ୍ର ହିଁ ବନେଇଥିଲି, ବହୁତ ଭଲ ଲାଗିଲା। ଆପଣମାନେ ଯଦି ହେବ, ଯଦି ପସନ୍ଦ ଆପଣମାନଙ୍କୁ, ଆପଣମାନେ ଟ୍ରାଏ କରିବେ। କିନ୍ତୁ ବହୁତ ଭଲ ଲାଗିଲା ସତରେ। ଦିନେ ଇଏ ଖାଇବେ, ଦିନେ ଅଧେ ଖାଇଲେ ତ ବହୁତ ଭଲ ଲାଗେ ସେଇଟା ନା। ତ ପାଣିଆ ପାଣିଆ ହେଇଥିଲା, ବହୁତ ଭଲ ଲାଗିଲା। ଆଉ ଏବେ ମୁଁ ସନ୍ଧ୍ୟାବେଳେ ଆସିଛି। ଦେଖନ୍ତୁ, ଏଠି ମୁଁ ଚାହା ବସେଇଛି ଆଉ ଗୋଟେ ପଟେ କ୍ଷୀର ରଖିଛି। କ୍ଷୀର ଗରମ କରିନି, ଏବେ ଜଷ୍ଟ ଫ୍ରିଜ୍ରୁ କାଢ଼ିଲି, ସେଥିପାଇଁ ସେଇଟା ମୁଁ ଏବେ ରଖିଦେଇଛି। ଆଉ ଗୋଟେ ପଟେ କଡ଼େଇ ବି ଗରମ ହେବା ପାଇଁ ରଖିଛି। ମିକ୍ସଚର୍ ଘରେ ନାହିଁ, ଘରେ ସରିଗଲାଣି ମିକ୍ସଚର୍। ଖାଲି ମୁଢ଼ି ସମସ୍ତେ କେମିତି ଖାଇବେ? ଆଉ ଡେଲି ଡେଲି ତେଲ ଛାଣିକି ଖାଇବା ବି ଭଲ ନୁହେଁ। ତ ମୁଁ ଭାବିଲି ଯାଉଛି ଆଜି ଟିକେ ମୁଢ଼ିକୁ ଭାଜିଦେବି। ତ ମୁଢ଼ି ଆଜି ଭାଜିବି, ପିଆଜ ବି ଦେବିନି, ବୁଟ ଡାଲି ଦେଇକି ଭାଜିବି। ବାଦାମ ନାହିଁ, ବାଦାମ ଦେଇଥିଲେ ଭଲ ଲାଗିଥାନ୍ତା। ଆଉ ଲକଡାଉନରେ ଯୁଗାଡ଼ କରିବା ଇଏ। ତାପରେ ଫେର ବି ମୁଁ ଆ ପୂର୍ବରୁ ଏବେ କଲି, ଯେଉଁ ମସଲା ଡବା ମୋର ପୁରା ଖାଲି ହେଇଥିଲା, ଆପଣ ଦେଖୁଥିବେ ମୁଁ ରୋଷେଇ କଲାବେଳେ ସବୁ ଜରି ଖୋଲି ଖୋଲିକି ପକାଉଛି, ଡବାରେ ବି ଭର୍ତ୍ତି କରିବା ପାଇଁ ମୋତେ ଟାଇମ୍ ହେଉନି। ତ ଏବେ ତାକୁ ସବୁ ଭର୍ତ୍ତି କଲି, ଯେଉଁ ମୋର ମସଲା ଡବା ଅଛି ସେ ଡବାରେ ସବୁ ପୂରେଇଲି। ଆଉ ଏବେ ଯାଉଛି ମୁଢ଼ି ଫ୍ରାଏ କରିବି। ଆଉ ମୋର ମୁଢ଼ି ଭଜାଟା ଆପଣ ଦେଖନ୍ତୁ, ମିକ୍ସଚର୍ ନଥିଲେ କେମିତି ଯୁଗାଡ଼ୁ କରିକି କରିପାରିବେ। ଚାଲନ୍ତୁ, ତାକୁ ମୁଢ଼ି ଭାଜି ଖାଇସାରିଲା ପରେ ଫେର ମୁଁ ଦେଖିବି ମୁଁ ଫେର କ'ଣ କାମ କରୁଛି। ମାନେ କାଲି କ୍ୟାଣ୍ଟିନ୍ ଖୋଲିବାର ଅଛି, ସାମାନ ସବୁ ଲିଷ୍ଟ କରିବାର ଅଛି, କବର୍ଡ଼ ଭିତରେ କ'ଣ ସବୁ ଜିନିଷ ଅଛି ଦେଖିବାର ଅଛି। ଭୋକ ହେଲାଣି ବହୁତ ଜୋରେ ସତରେ, ସନ୍ଧ୍ୟାବେଳେ ଏବେ ବହୁତ ଭୋକ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇରେ କିଛି ସୋରିଷ ତେଲ ଦେବା, କାହିଁକିନା ମୁଢ଼ିରେ ତ ସୋରିଷ ତେଲ ବହୁତ ଭଲ ଲାଗେ, ଆଚାର ତେଲ ବି ବହୁତ ଭଲ ଲାଗେ। କିନ୍ତୁ ଏଇଟା ମୁଁ ବଘରା ମୁଢ଼ି, ଯେଉଁ ମୁଢ଼ି ଫ୍ରାଏ କି ମୁଢ଼ି ଭଜା କୁହନ୍ତୁ, ସେଇଟା ହିଁ ତ ମୁଁ କରୁଛି। ତ ସେଥିପାଇଁ କିଛି ତେଲ ଦେଇଦେଲି। ଆଉ ଏବେ କିଛି ଜିରା ଦେଇଦେବା ଫୁଟିବା ପାଇଁ। ତେଲଟା ଟିକେ ଗରମ ହେଇଯାଉ, ତ ତାପରେ ମୁଁ ଶୁଖିଲା ଲଙ୍କା ଦେଇଦେବି। ମାନେ ଏତେ ଜୋରେ ଭୋକ କଲାଣି, ମୁଁ ତେଲ ଢାଳୁ ଢାଳୁ ସାଙ୍ଗେ ସାଙ୍ଗେ ଦେଇଦେଲି। ତ ଏବେ ଟିକେ ସମୟ ଅପେକ୍ଷା କରିବା ଫୁଟିବା ପାଇଁ। ତ ଦେଖନ୍ତୁ, ଜିରା ଟିକେ ଟିକେ ଜଷ୍ଟ ଫୁଟି ଆସିବ, ପୁରା ଭାଜିବା ପର୍ଯ୍ୟନ୍ତ ମୁଁ ରହିବିନି, କାରଣ ଡାଲିଟା ବି ଭାଜିବାର ଅଛି, ବୁଟ ଡାଲି। ଆପଣମାନେ ତ ଜାଣିଛନ୍ତି ବୁଟ ଡାଲିର ବି ଗୋଟେ ନମକିନ୍ ଆସେ, ଯେଉଁ ଲୁଣ ଲଙ୍କା ଗୁଣ୍ଡ ବଗେରା ଗୋଳା ହେଇଥାଏ, ସେଇଟା ଏଇଭଳିଆ ହେବ। ତ ଏଇଟାକୁ ଏବେ ଦେଇଦେବି ଆଉ ସିମ୍ କରିଦେବି ଆକୁ। ଗ୍ୟାସ୍ର ଫ୍ଲେମ୍ ଆପଣ ସିମ୍ କରିଦେବେ, ନହେଲେ ବୁଟ ଡାଲିଟା କଞ୍ଚା ଥିବ ଭିତରଟା, ତ ଜମା ବି ଦାନ୍ତରେ ଖାଲି ଲାଗିଯିବ, ଜମା ଭଲ ଲାଗିବନି। ଆଉ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ଦେଇକି ତାକୁ ଟିକେ ସମୟ ଫ୍ରାଏ କରିନେବା।
ଏଥିରେ ଯଦି ବାଦାମ ଥିବ, ବାଦାମ ବି ଦେବେ। ଆଉ ମିକ୍ସଚର୍ କିଛି ଦରକାର ହେବନି। ବୁଟ ଡାଲି ଆଉ ବାଦାମ ଭାଜି ହେଇଯିବ। ତାପରେ ଯାଇକି ଆପଣ ଯଦି ପିଆଜ ଦେବା ପାଇଁ ଚାହିଁବେ, ପିଆଜ ଦେବେ, କଞ୍ଚା ଲଙ୍କା ବଗେରା ଦେଇପାରିବେ, ଧନିଆ ପତ୍ର ବଗେରା, ଭୃସଙ୍ଗ ପତ୍ର ଏସବୁ ଦେଇପାରିବେ। ତ ମୁଁ ଏବେ ଏଠି କଞ୍ଚା ଲଙ୍କା ଖାଲି 2 ଟୁକୁଡ଼ା ଦେବି, କାରଣ ଶୁଖିଲା ଲଙ୍କା ଅଛି ତ ବେଶୀ ଦେବାନି। ଏଇଟା ହେଉଛି ଲକଡାଉନର ଯୁଗାଡ଼ ରେସିପି। ମିକ୍ସଚର୍ ନଥିଲେ ଆରାମସେ ଖାଇପାରିବେ। ଖାଲି ମୁଢ଼ି ବିଲକୁଲ ବି ଖାଇ ହୁଏନି। ମୁଁ ବି ଏମିତି ଖାଇପାରେନି ଖାଲି ମୁଢ଼ି। ଆଉ ଏମିତି ଗୋଟେ ଅଭ୍ୟାସ ହେଲାଣି, ଡେଲି ତେଲ ଜିନିଷ ଛଣାଛଣି ଖାଇକି ମନଟା ସେଇ ତେଲ ଜିନିଷ ପାଖରେ ରହୁଛି। ତ ସେଥିପାଇଁ ମୁଁ ଆଜି କହିଲି ନା, ଆଜି କିଛି ଛଣାଛଣି ମୁଁ କରିବିନି, ଆଉ ମୁଢ଼ି ଭାଜିଦେବି। ତ କିଏ ବି କାହାକୁ ମୁଢ଼ି ଭଜା ଏମିତି ନିଶ୍ଚିନ୍ତ ଭଲ ଲାଗୁଥିବ, ତ ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣେଇବେ ଆଉ କ'ଣ ଆପଣମାନେ ଆ ଦେହରେ ପକେଇକି ଭାଜନ୍ତି, ତ ଆଉ କେମିତି ଟାଇପ୍ର କରନ୍ତି, ନିଶ୍ଚିନ୍ତ କମେଣ୍ଟସରେ ଦେବେ, ତ ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। ତାପରେ ଦେଖନ୍ତୁ, ବୁଟ ଡାଲିର ଭଜା ମୋର ହେଇ ଆସିଲାଣି। ତ ମୁଁ ଏବେ ଭୃସଙ୍ଗ ପତ୍ର ଦେଇଦେବି, କାରଣ ପ୍ରଥମରୁ ଦେଲେ ଭୃସଙ୍ଗ ପତ୍ରଟା ଜଳିଯିବ। ତାପରେ ଟିକେ ଏବେ ହଳଦୀ ଗୁଣ୍ଡ ଦେଇଦେବା। ଦେନ୍ ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ହେଇଗଲା ମୋର। ଦେଖନ୍ତୁ, ଡାଲିର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଡାଲି ବି ପୁରା କୁଡ଼କୁଡ଼ ହେଇଯାଇଛି ଯେ, କାରଣ ଏଇ ଖୁସୁଣିରେ ଲାଗିଲା ବେଳକୁ ଜଣା ହିଁ ପଡ଼ୁଛି, ଆବାଜ ଆସୁଛି ଖୁଡ଼କୁଡ଼ ବୋଲିକିନା। ତ ଏବେ ମୁଢ଼ି ଦେଇଦେବା। ମୁଢ଼ି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋର ମୁଢ଼ି ଭଜା ହେଇଯାଇଛି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରିନି, କାରଣ ଯେତେବେଳେ ମିକ୍ସଚର୍ ବି ସରିଯାଇଥାଏ, ତ ମୁଁ ବାଦାମ ବଗେରା, ବୁଟ ଡାଲି ଏମିତି ଦେଇକି ବନାଏ ଭୃସଙ୍ଗ ପତ୍ର। କିନ୍ତୁ ବେଳେବେଳେ ଭୃସଙ୍ଗ ପତ୍ର ଆଗରୁ ବି ଫ୍ରାଏ କରିକି କାଢ଼ିଦିଏ। ତାପରେ ଯେତେବେଳେ ମୁଢ଼ି ଦିଏ, ଏଇ ଶୁଖିଲା ଲଙ୍କା ଭୃସଙ୍ଗ ପତ୍ରକୁ ଏମିତି ହାତରେ ଗୁଣ୍ଡ କରିଦେବେ। ତ ନହେଲେ ଭୃସଙ୍ଗ ପତ୍ରର ମୁହଁରେ ବି ଆସିଲେ କେହି କେହି ଖାଆନ୍ତିନି, ସେଥିପାଇଁ ଏଇଟା ଗୁଣ୍ଡ କରିଦେଲେ ମୁଢ଼ି ସହିତ ମିଶିଯିବ, ତ ସମସ୍ତେ ଖାଇଦେବେ। ଆଉ ଲଙ୍କାକୁ ବି ମୁଁ ଏମିତି ଗୁଣ୍ଡ କରିଦିଏ। ଏମିତି ଲଙ୍କାକୁ ଟିକେ ତାତିଛି, କେୟାରଫୁଲି ଆପଣ କରିବେ। ମୁଁ ତ ତାତିଲା ବେଳେ ଏମିତି କରିଦିଏ। ମୁଁ କେତେ ଥର ମୋ ହାତ ଫୁଟକା ହେଇଯାଏ, କିନ୍ତୁ ତରତରରେ ସବୁବେଳେ କରେ ମୁଁ। ଆଉ ଏବେ ବି ଏମିତିରେ ବି ବେବି ହେଇଗଲାଣି, ତ ଯେମିତି ହେଲେ ତରତର କରିବା ପାଇଁ ପଡ଼େ। ତ ଏମିତି ଭୃସଙ୍ଗ ପତ୍ରକୁ ଏମିତି ଭାଙ୍ଗି ଭାଙ୍ଗି ଦେବେ, ତ ମୁଢ଼ି ସାଙ୍ଗରେ ମିଶିଯିବ ଆଉ ବହୁତ ବଢ଼ିଆ ବି ଲାଗିବ ଖାଇବା ପାଇଁ। ଟିକେ ଥଣ୍ଡା ଆଉ ହାତ ପୋଡ଼ି ଯାଉଛି। ତ ଦେଖନ୍ତୁ, ମୁଢ଼ି ଭଜା ଆପଣଙ୍କୁ ଯଦି ପସନ୍ଦ ଆସିଯିବ, ତାହେଲେ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଯାହା ଯାହା ଆସିବାର ଥିଲା ସବୁ ତ ଲିଷ୍ଟ କରିଦେଲି। ଆକ୍ଚୁଆଲି ନା ତେଲ ନାହିଁ, ମାନେ ମୁଁ ମୁଣ୍ଡରେ ସୋରିଷ ତେଲ ହିଁ ଲଗାଏ, ଅସଲି ସୋରିଷ ତେଲ। ସେଇଟା ମୁଁ ଛୋଟବେଳୁ ହିଁ ଲଗାଏ। ଛୋଟବେଳୁ ଅସଲି ସୋରିଷ ତେଲଟା ଲଗାଏନି, କିନ୍ତୁ ସୋରିଷ ତେଲ ଲଗାଏ, ଯେଉଁଟା ଆଗରୁ ଆପଣମାନେ ଜାଣିଥିବେ, ଜଗନ୍ନାଥ ସୋରିଷ ତେଲ ଗୋଟେ ଆସୁଥିଲା। ସେଥିରେ ବୋଉ କ'ଣ କରେ, ମେଥି ପକାଇ ଦିଏ ଆଉ ମୁଁ ଲଗାଏ। ବହୁତ ଲମ୍ବା ଚୁଟି ମୋର ଥିଲା, ବହୁତ ମୋଟା ବି ଥିଲା। ତାପରେ ଏଇ ପୁଅ ହେଲା ପରଠୁ, ମୋର ବଡ଼ ପୁଅ ହେଲା ପରଠୁ ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଲା। ତ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ପାର୍ଲର ଯାଇକି ଚୁଟି କାଟିଦେଲି। ତାପରେ ଯେଉଁ ବଢ଼େ, ତାପରେ ସେମିତି କଟା ଚାଲିଛି। ବର୍ଷରେ ଥରେ ଯାଇକି ଚୁଟି କାଟେ। ଫିର୍ ବି ଏବେ ଚୁଟି କାଟିଥିଲି, ବହୁତ ବି ଲମ୍ବା ହେଇଗଲାଣି, କିନ୍ତୁ ମୁଁ କଣ୍ଟିନ୍ୟୁ ସେଇ ସୋରିଷ ତେଲ ଲଗାଏ, ମୁଁ ଆଉ କିଛି ଲଗାଏନି। କିନ୍ତୁ ଯେତେବେଳେ ମ୍ୟାରେଜ୍ ସରିଲା, ମ୍ୟାରେଜ୍ ସରିଲା ପରେ ଇଏ ବି ସୋରିଷ ତେଲ ଲଗାନ୍ତି, କିନ୍ତୁ ଇଏ ଅସଲି ଯେଉଁ କ୍ୟାଣ୍ଟିନରେ ଯେଉଁ ତେଲଟା ଆସେ, ଅସଲି ସୋରିଷ ତେଲ, ଯେଉଁ ମାଷ୍ଟାର୍ଡ଼ ଅଏଲ୍ଟା ଆସେ, ସେଇଟା ସେ ଲଗାନ୍ତି। ମୋତେ କହିଲେ, ତୁମେ ଯଦି ସୋରିଷ ତେଲ ଲଗାଉଛ, ଏଇଟା ଲଗାଅ।
ତ ମୁଁ ଯେଉଁ ଜଗନ୍ନାଥ ସୋରିଷ ତେଲ ଲଗାଉଥିଲି, ସେଇଟାଠୁ ଏଇଟା ମୋତେ ଫାଇନ୍ ଲାଗିଲା। ମାନେ ସେଇଟା ଟିକେ ମୋଟା ଥିଲା, ଏଇଟା ଟିକେ ପତଳା। ତ ସେଇ ଦିନଠୁ ମୁଁ ସେଇ ତେଲ ଲଗାଏ। ଆଜିକି ବୋଧେ 7-8 ଦିନ ହେଲାଣି ମୁଁ ମୁଣ୍ଡ ଧୋଇଲେଣି। ଆଉ ମୋତେ ଅଧିକାଂଶ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ ମୁଣ୍ଡରେ ତେଲ ହିଁ ଲଗାଇଥାଏ, କାରଣ ଏମିତି ଗୋଟେ ଅଭ୍ୟାସ ହେଇଯାଇଛି, ମୁଣ୍ଡରେ ତେଲ ନ ଲଗେଇଲେ ଲାଗେ ଯେମିତି ମୁଣ୍ଡ ବିନ୍ଧୁଛି, ମୁଣ୍ଡ କ'ଣ ହେଉଛି। ଆଉ ମୁଣ୍ଡ ବି କ'ଣ ହୁଏ, ମୋର ଅଭ୍ୟାସ ଅଛି। ମୁଁ ଯେଉଁଠି କଲେଜ ଯାଏ, ଯାହା କରେ, ମୋ ମୁଣ୍ଡରେ ତେଲ ଥିବ ନିଶ୍ଚିନ୍ତ। ଏଇ ଇଭିନ୍ କି ମୁଁ ପିକନିକ୍ ବଗେରା ଯାଏ କି କୁଆଡ଼େ ବୁଲିବାକୁ ଗଲେ ବି ମୋ ନିଶ୍ଚିନ୍ତ ମୁଣ୍ଡରେ ତେଲ ଥିବ। ଯେଉଁଦିନ ସାମ୍ପୋ କରିବି, ଗୋଟେ 2 ଦିନ ପରେ ମୁଁ ନିଶ୍ଚିନ୍ତ ତେଲ ଲଗେଇଦିଏ। ତ 6-7 ଦିନ ହେଲାଣି ଘରେ ତେଲ ନାହିଁ। ଆଉ ସେ ଯାହା ଟିକେ ତେଲ ଅଛି, ସେଇଟା ମୁଁ ପୁଅକୁ ରାତିରେ ଟିକେ ତା ପାଦରେ ମାଲିସ କରେ ସୋରିଷ ତେଲ, ସେଥିପାଇଁ ସେଇଟା ରଖିଦେଇଛି। ମୁଣ୍ଡ ପୁରା ନିଖୁରା। ଆଉ କାଲି କ୍ୟାଣ୍ଟିନରେ ଜିନିଷ ଆସିଛି ବୋଲି ମେସେଜ୍ ଆସିଛି। କାଲି ତ ବହୁତ ଭିଡ଼ ହେବ, ତଥାପି ଯିବା ପାଇଁ କାଲି ପଡ଼ିବ। ସେଥିପାଇଁ ମୁଁ ଦେଖିଲି କବର୍ଡ଼ ଭିତରେ କ'ଣ କ'ଣ ଜିନିଷ ଅଛି। ଆଉ ପୁରା ଜିନିଷ ରହିଯାଏ, ଜଣା ବି ପଡ଼େନି ଯେ କେଉଁଟା ଆମେ ୟୁଜ୍ କରୁଛେ, କେଉଁଟା ନ ୟୁଜ୍ କରୁଛେ। ଯେଉଁଟା ଭିତରକୁ ରହିଗଲା, ତାର ଫେର ଏକ୍ସପାୟାରି ଡେଟ୍ ଚାଲିଯିବ। ସେଥିପାଇଁ ବସିଲି, ଗୋଟେ ଲିଷ୍ଟ କଲି ତାକୁ କ'ଣ କ'ଣ ଆସିବ। ବହୁତ ସାରା ଜିନିଷ ଆସିବାର ଅଛି। ଦେଖାଯାଉ କେତେ କେମିତି ସାମାନ ଦେଉଛନ୍ତି, ଆଉ ଥିବ କି ନଥିବ ଜଣା ନାହିଁ। ଯଦି କାଲି ମୁଁ ଗଲି, ଜିନିଷ ଆଣିଲି, ଆପଣମାନଙ୍କୁ ନିଶ୍ଚିନ୍ତ କ'ଣ କ'ଣ ଆଣିଛି ଦେଖେଇବି। ତ ଆଉ ଗୋଟେ ମାନେ ଆଜି ବସି ବସି ମୁଁ ଦିନରେ ଭାବୁଥିଲି ଯେ ଲକଡାଉନ୍ ଆମକୁ ବହୁତ କିଛି ଶିଖେଇଦେଲା। ମାନେ କାହାକୁ କ'ଣ ମୁଁ ଜାଣିନି, କିନ୍ତୁ ମୋତେ ବହୁତ କିଛି ଶିଖେଇଦେଲା। ଏମିତିରେ ବି ମୁଁ ମାନେ କାଫି ଚାରିଆଡ଼କୁ ଭାବିଚିନ୍ତି ସବୁ କାମଟା କରେ, ଯାହା ବି ହଉ ମୁଁ ସବୁ ଭାବିଚିନ୍ତିକି କରେ। କିନ୍ତୁ ଲକଡାଉନ୍ ଆହୁରି ମୋତେ ମାନେ ଚିନ୍ତା, ମାନେ ମୋତେ ବହୁତ ବଡ଼ ଶିକ୍ଷା ଦେଲା ଭଳିଆ ଲାଗିଲା ଯେମିତି ଦେଲେ। କିନ୍ତୁ ଏବେ ଦେଖନ୍ତୁ, ମାପି ଚୁପିକି ଚାଲିବା ପାଇଁ ପଡ଼ୁଛି। ମାନେ କେମିତି ଅଳ୍ପ ଜିନିଷରେ ଆମେ ସବୁଆଡ଼କୁ ମ୍ୟାନେଜ୍ କରିକି ଯିବା, ଇଭିନ୍ ଖାଇବା ଜିନିଷଠୁ ଆରମ୍ଭ କରିକିନା, ପିନ୍ଧିବା ଜିନିଷଠୁ ଆରମ୍ଭ କରିକିନା ପଇସା ପର୍ଯ୍ୟନ୍ତ। କାହିଁକିନା ଏଥର ତ ପ୍ରତି ମାସର ଗୋଟେ ଦିନର ଆମର ପେମେଣ୍ଟ କଟା ହେଇଛି, ତାପରେ DA ଏମିତି କ'ଣ ସବୁ କଟା ହେଇଛି ବୋଲି କହୁଥିଲେ। ତ ସେଇ ହିସାବରେ ତ ପ୍ରଥମରୁ ସାଲେରୀ ଯେତିକି ମିଳୁଥିଲା, ସେଇ ହିସାବରେ ଆମେ ଲାଇଫଷ୍ଟାଇଲ୍ ଜିଉଁଥିଲେ। କିନ୍ତୁ ଏବେ ଗୋଟେ ଦିନର ମନ୍ଥଲି ପେମେଣ୍ଟ କାଟିଲେ ବି ଯାହା ବି ହେଲେ କମିଲା ନା। ତ ସେଇ ପଇସାଟା କେବଳ ତ ଆମେ ଖାଉନଥିଲେ ନା, ମାନେ ସେଇଟା ଚାରିଆଡ଼କୁ ଭାଗ ହେଇଯାଉଥିଲା। ମାନେ ସେଇଥିରୁ ଆପଣ ସେଭିଂ କରିବେ, ସେଇଥିରେ କ୍ଷୀରବାଲା, ଗ୍ୟାସ୍ ଟୁ ପେପର ବାଲା ଆରମ୍ଭ କରି ସବୁ ଦେବେ, ଛୁଆର ସ୍କୁଲ ଫିସ୍, ଇଏ ଆପଣଙ୍କର ଖାଇବା ପିନ୍ଧିବା, ମେଡ଼ିକାଲ ଖର୍ଚ୍ଚ, ଇଏ ସିଏ ସବୁ ମ୍ୟାନେଜ୍ ହେଇକି ରହିଥିଲା। ତ ତା ଦେହରୁ ଫେର୍ ପେମେଣ୍ଟ ଗୋଟେ ଦିନର କଟା ହେଲା ବେଳକୁ ଫେର୍ ଆମେ କେମିତି ଚାଲିବା, ସେ ଲାଇଫଷ୍ଟାଇଲ୍ ଫେର୍ ଆମର ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ଧନ ବିକଳ ମନ ଯେଉଁ କୁହନ୍ତି, ସେଇଥିରେ ଆମେ କେମିତି ଚାଲିବା। ମୋତେ ତ ଲକଡାଉନ୍ ବହୁତ କିଛି ଶିଖେଇଦେଲା। ଆପଣମାନେ କେମିତି କ'ଣ ମାନେ ଅଳ୍ପ ଜିନିଷରେ କେମିତି ଆପଣ ଖାଇ ପିନ୍ଧିକି ରହିପାରିବେ, ଆଉ ମାନେ ମୁଁ ତାକୁ ନା ମାନେ ଡେସ୍କ୍ରାଇବ୍ କରିପାରୁନି। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯେ ନା ମୁଁ କିଛି ବହୁତ କିଛି ଶିଖିଛି। ଆପଣମାନେ ଏଇ ଲକଡାଉନରେ କ'ଣ ଶିଖିଲେ? ଯେମିତି ଗୋଟେ ଆଳୁ ଅଛି, ତ ତାକୁ କେମିତି ଆମେ ମ୍ୟାନେଜ୍ କରିକି ନେଇ ନେବା, ମାନେ 2 ଟାଇମ୍ ଚାଲିବ। ତ ସେଇ ଗୋଟିଏ ଆଳୁକୁ 2 ଟାଇମ୍ କେମିତି ହେବ, ମୁଣ୍ଡରେ ଆମେ ମାନେ ବୁଦ୍ଧି ଲଗାଉଛେ। ଏବେ ଆଳୁଟା କରିଦେଲେ ସନ୍ଧ୍ୟାବେଳକୁ ଯଦି ଆଳୁଟା ନ ମିଳିବ, ଯଦି ଏଇଟା ନ ହେବ, କାଲିକି କେମିତି କରିବା? ଆଜି ଦେଖନ୍ତୁ, ମୋ ପାଖରେ ଖାଲି ମାନେ ଯେଉଁ କଖାରୁ କୁହନ୍ତି ବୋଇତାଳୁ, ସେଇଟାରୁ ଫାଳେ ଅଛି। ତ ମୁଁ ଭାବୁଛି କାଲି ଏଇଟା କ'ଣ କରିବି। ଆଜିଠୁ ମୁଁ ଦିମାଗ ଲଗାଉଛି ଯେ ଆଜି କ'ଣ, କାଲି ବୋଇତାଳୁ ଆଳୁ ପକେଇ ଗୋଟେ ଡାଲମା କରିଦେବି, ବଡ଼ି ଅଛି ବଡ଼ି ଚୁରା କରିଦେବି, ଆଳୁ ଅଛି ଆଳୁ ଭର୍ତ୍ତା କରିଦେବି, ବାସ୍ ହେଇଗଲା, ଏଇଆ ଭାବିଛି। ଫେର୍ କାଲି ମାଇଣ୍ଡ ଚେଞ୍ଜ ହେଇପାରେ। ଆଳୁ ଦେଖିବି ଯଦି କମ୍ ଅଛି, ଥାଉ ବୋଇତାଳୁ ଆଳୁ ଡାଲମା କରିଦେବି, ବଡ଼ି ଭଜା କରିଦେବି। ଆମକୁ ତ ଯାହା ବି ତ ଖାଇବା ପାଇଁ ତ ମିଳୁଛି। ଆମ ଭଳି ଲୋକ ବି ସେମିତି କେତେ ଜଣଙ୍କୁ ଦେଖନ୍ତୁ, ବିଲକୁଲ ଖାଇବା ପାଇଁ ମିଳୁନି, ତାଙ୍କୁ ପୁଡ଼ିଆ ସିଷ୍ଟମ୍ କରିକି ଦିଆହେଉଛି, ଇଏ ହେଉଛି। ତ ଆମେ ବା କ'ଣ, ଆମେ ଯଦି ଏତିକି ତ ଖାଇବା ପାଉଛେ ଭଗବାନଙ୍କ ଆଶୀର୍ବାଦରୁ, ମୁଁ ତ ସେଇଆ ଭାବୁଛି। ଲକଡାଉନ୍ ତ ମୋତେ ବହୁତ କିଛି ଶିଖେଇଲା। ଗ୍ରୋସରୀ ଆଇଟମ୍ ଦେଖନ୍ତୁ, ଆଗରୁ ସବୁ ମାନେ ଆସିକି 5 5 6 6 ସେଟ୍ ରହୁଥିଲା। ଟମାଟୋ ସସ୍ ଆସିବ 5ଟା, ଚିଲି ସସ୍ 5 6ଟା, ମାନେ ଯାହା ହେଲା ଉଠେଇ ଆଣ। ଉଠେଇ ଆଣିବାର ବି ଗୋଟେ ଫାଇଦା ରହିଥିଲା, କାରଣ ଯେଉଁ ଉଠେଇ ଆଣିଥିଲୁ ବୋଲି ଆଜି ଏତେ ଦିନ ଚାଲିଗଲା। ଯେଉଁ ଏଠି ମାର୍କେଟ ବଜାର ସବୁ ବନ୍ଦ ନା, ସଟଡାଉନ୍ ଲକଡାଉନ୍, କିଛି ଖୋଲିବାର ନାହିଁ। ଆମ ଭିତର ସବଜି ମଣ୍ଡି ସିଏ କେତେବେଳେ କେମିତି କ'ଣ ଆଣୁଛନ୍ତି ସପ୍ତାହରେ ଥରେ।
ମାନେ ଆମର ପରିସ୍ଥିତି କହିବାକୁ ଗଲେ ବହୁତ ଖରାପ। ତ ସେଇ ଜିନିଷ ଆସିକି ରହିଥିଲା ବୋଲି ଏପର୍ଯ୍ୟନ୍ତ ଚାଲିଗଲା। ତ ଇଏ ମଟର 5 କିଲୋ ନେଇ ଆସିଥିଲେ ବୋଲି ମାନେ ମୁଁ ପାଟି କରିଥିଲି, କାହିଁକି ନେଇ ଆସିଲ ମଟର, ଇଏ ସିଏ, 5 କିଲୋ କ'ଣ ଦୋକାନ ଖୋଲିକି ବସିବା ନା କ'ଣ, ଇଏ ସିଏ କହିଥିଲି। ତ ଦେଖନ୍ତୁ, ସେ ମଟର ଆଜି ସତରେ 2.5 ମାସ ହେଲାଣି, ଲକଡାଉନ୍ ହେଇଗଲାଣି ପାଖାପାଖି, ତ ଚାଲିଛି। ତ ମୁଁ ଆଉ କିଛି କହିପାରୁନି, କହିଲେ ମୋତେ କହିବେ ସେଦିନ ମୋତେ ତ ଗାଳି ଦେଇଥିଲ, ଏବେ କ'ଣ କହୁଛ? ସେଥିପାଇଁ ମୁଁ ଆଉ କିଛି କହୁନି। ତ ଚାଲନ୍ତୁ ଗପିଲେ 6ଟା 33 ହେଇଗଲା, ଏ ଯେଉଁ ସରି, 6 ମିନିଟ୍ 33ରେ ମୋ ବ୍ଲଗ୍ ଚାଲିଛି। ତ ଆପଣମାନେ ଲକଡାଉନରେ ମୋ ଭଳି କ'ଣ କ'ଣ ସବୁ ଶିଖିଲେ, ଘର କରଣା କ'ଣ କ'ଣ ଶିଖିଲେ, ଘର ମ୍ୟାନେଜ୍ କେମିତି କରିବା ମୁଁ ବହୁତ ଭଲ ଭାବରେ ଶିଖିଗଲି, ସବୁ ଜିନିଷରେ ମୁଁ ଶିଖିଗଲି। ତ ଆପଣମାନେ କ'ଣ କ'ଣ ଶିଖିଲେ, ମୋ ସହିତ ଏକମତ ନା? ଆଉ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ ଆପଣମାନଙ୍କୁ ବୋର୍ ଲାଗୁନଥିବ ନା ଲାଗୁଛି, ନିଶ୍ଚିନ୍ତ ଜଣେଇବେ। ମୁଁ କିଛି ଜାଣିପାରୁନି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି। ତ କମେଣ୍ଟ ଯେତିକି ଆସୁଛି, ତ ମୋତେ ଲାଗୁଛି ଆପଣମାନେ ବୋର୍ ହେଉନଥିବେ ବୋଲିକି। ଚାଲନ୍ତୁ, ମୋ ବ୍ଲଗ୍ଟି ଏଣ୍ଡ କରୁଛି। ଫେରେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର ଢେର ସାରା ଖ୍ୟାଲ ରଖନ୍ତୁ। ବିଲକୁଲ ଘରୁ ବାହାରନ୍ତୁନି ବିନା ଏମର୍ଜେନ୍ସିରେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ସୁଇଟ୍ ଡ୍ରିମ୍, ଗୁଡ୍ ବାଏ।